ଗାଇସ୍, ତ ପୁଣି ଥରଟେ ମୋ ନୂଆ ଭିଡ଼ିଓ ଆଉ ଥରେ ପଳେଇ ଆଇଛି। ତ ଚାଲନ୍ତୁ ଦେଖିବା। ତ ଆଉ ଗୋଟେ କଥା କହିବାକୁ ଚାହୁଁଛି, ପ୍ଲିଜ୍ ଗାଇସ୍, ଯିଏ ଯିଏ ବି ନୂଆ ଦେଖୁଛ ମୋ ବ୍ଲଗ୍, ତ ମୋର ବି ଏଇଟା ନୂଆ ଆଇଡ଼ି। ତ ପ୍ଲିଜ୍ ଗାଇସ୍, ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନୂଆ ବି ଯିଏ ଆଇଛ, ସେ ବେଲ୍ ଆଇକନ୍ଟାକୁ ଦୟା କରିକି ମାନେ ଜୋରେ ମାରିବନି, ଆସ୍ତେ ଚିପିଦେବ। ତ ମୁଁ ଯାହା ଯାହା ବି ନ୍ୟୁ ବ୍ଲଗ୍ ଛାଡ଼ିବି କି ନ୍ୟୁ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖକୁ ଆଗ ଯିବ। ପ୍ଲିଜ୍ ଗାଇସ୍, ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଚାଲନ୍ତୁ ଏବେ ଭିଡ଼ିଓ ଦେଖିବା।
କଣ କରିବି ତୁ ଜାଣିପାରୁନୁ।
ତ ଏବେ ଆସି ଘରେ ମୁଁ ପହଞ୍ଚିଗଲି। ଫାଇନାଲି ଡ୍ୟୁଟି ଅଫ୍ ହେଲା, ତ ମୁଁ ଆସି ଘରେ ପହଞ୍ଚିଲି। ତ ମୁଁ ଆସିଲା ଆସିକି ଆମ ସାନଟା ଏଇଠି ଝାଡ଼ା ବସିଥିଲା, ମୁଁ ଜାଣିନି। ହଗୁଛୁ କିରେ?
ହଗୁଛୁ କିରେ?
ନା, ବୋଧେ ଭାତ ଗାଳୁଛି ମୋତେ ଲାଗୁଛି। ଭାତ ଗାଳି ସାରିଲା ପରେ ଖାଇବୁ, ଭୋକ ଲାଗିଲାଣି, କ'ଣ କରିବୁ? ଗାଇସ୍, ମୁଁ ଆଉ ଥରେ ପୁଣି ଥରେ ପଳେଇ ଆସିଛି। ମାନେ ଭାତ ଗାଳା ଗାଳି ଚାଲିଥିଲା, ତ ମୁଁ ଆଉ ଥରେ ପୁଣି ପଳେଇ ଆଇଲି। କାଲି ବିରିୟାନୀ କରିଥିଲୁ, ତ ବିରିୟାନୀ ବଳି ଯାଇଛି, କ'ଣ କରିବୁ ଆମେ ଜାଣିନୁ। ତ ଆମେ ଭାବିଛୁ କି କୁକୁରକୁ ଦେଇଦେବା ଖାଇବାକୁ, କାହିଁକିନା ସମସ୍ତେ ଗୋଇଠା ମାରୁଛନ୍ତି, ଆମେ ବି କେତେବେଳେ କେତେ ମାରିଦେଉଛୁ ବୋଧେ, ମୁଁ ବି ଜାଣିନି, ବାଇଚାନ୍ସ ମାରି ଦେଇଥିବି, ତ ସରି ସେଥିପାଇଁ। ତ ଏବେ ଯାଉଛୁ ବିରିୟାନୀ ଖାଇବାକୁ ଦେବା କୁକୁରମାନଙ୍କୁ। ହେ ଗାଇସ୍, ତ ଚାଲ ଯିବା, କୁକୁରମାନଙ୍କୁ ଦେବା ଖାଇବା, ତାପରେ ଦେଖା। କୁକୁରଟେ ଖୋଜିବା, ତାକୁ ଖାଇବାକୁ ଦେବା, ତାପରେ ଦେଖାଯାଉଛି କ'ଣ ହବ। ତାପରେ ଆମେ ଖାଇବୁ ଭାତ, ଯାଇ ଘରେ ରୋଷେଇ କରିବୁ। ଏ ମିଳିଗଲା, ଫାଇନାଲି ମିଳିଗଲା ଗୋଟେ।
ये मुंह से सुपारी निकाल के बात कर रहे बाबा ये।
ଫାଇନାଲି କୁକୁର ଖାଇଲା, ବିରିୟାନୀ ଆମେ ଦେଲୁ। ତ ଆଉ ଗୋଟେ ଖୋଜିବା, ଠିକ ଅଛି, ଚାଲ।
ରାସ୍ତାରେ ପଳେଇବା ନା?
साले का खोपड़ी तोड़, खोपड़ी तोड़ साले।
ହେ ଗାଇସ୍, ମୁଁ ପୁଣି ଥରେ ପଳେଇ ଆସିଲି। ତ ଖାଇବା କୁକୁରକୁ ଦେଇଦେଲୁ। ତ ଏବେ ପଳେଇ ଆଇଛୁ, ଆମ ପାଇଁ ରୋଷେଇ କରିବୁ କ'ଣ? ହେଇ, ବନ୍ଦ କର, ଲଗେଇଦେଲା ଗୋଟେ ପାଲା ଏଠି। ହଁ, ଆମ ପାଇଁ କ'ଣ ପୁଣି ଖାଇବାକୁ ରୋଷେଇ କରିବୁ? ଭୋକ ତ ଶିବିର ଲାଗୁଛି, କ'ଣ କରିବି ମୁଁ ବି ଜାଣିନି। ଡାଲେମା ତ ହବନି, ସନ୍ତୁଳା କ'ଣ ଖାଇବା?
ସନ୍ତୁଳା।
ସନ୍ତୁଳା, ତୁଳା, ସନ୍ତୁଳା, ତ ସନ୍ତୁଳା ଖାଇବୁ? ନାଇଁ, ସନ୍ତୁଳା ଭାତକୁ, ନାଇଁ, ସନ୍ତୁଳା ଆଉ ଭାତ। ଗାଇସ୍, ମୁଁ ଖାଇବାକୁ ବର୍ତ୍ତମାନ ବସି ପଡ଼ିଲି। ଆଉ ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ସନ୍ତୁଳା।
ଭାଇ, ସନ୍ତୁଳା ନୁହେଁ, ଏରା କଣ? ଏରା ସବୁ କଞ୍ଚା ଜିନିଷ।
ସନ୍ତୁଳା ନୁହଁ, ସନ୍ତୁଳା କରିହେଲାନି, ସେଥିପାଇଁ ଏମିତି ଜିନିଷ ଖାଇଦେଉଛୁ। ସନ୍ତୁଳା କରିବାକୁ ପଡ଼ିବ।
ସନ୍ତୁଳା କରିବ।
ତ ମୁଁ ଖାଇସାରିଲେ, ଏବେ ହାତ ଧୋଇନି, ଯାଉଛି ଧୋଇବି। ତ ଆଉ ଗୋଟେ ସିକ୍ରେଟ୍ କଥା ଅଛି, କହିବି ବୋଲି, କହିବି ନା ଭାବୁଛି। ମାନେ ଗତ 4 ମାସ ହେଲା ତ ମୁଁ ଗାଧେଇଥିଲି, 4 ମାସ ତଳେ, 4 ମାସ ତଳେ। ତ
କି କଥା ଏଗୁଡାକ, ଏ ଲଜ୍ଜା।
ତ ଏବେ 10 ଦିନ ହେଲା ମୁଁ ଗାଧେଇନି।
मार साले का खोपड़ी तोड़, खोपड़ी तोड़ साले।
ଗନ୍ଧ, ସିବିୟର ଗନ୍ଧ। ମୁଁ ଗାଧେଇନି 10 ଦିନ ହେଲାଣି, କେହି କରାହେବନି ହେଲା। ଶୀତକୁ ଗାଧେଇବାକୁ ଇଚ୍ଛା ହଉନି।
ମାସ ତ ଏମିତି ମୁକୁତା ଧରି ପଡୁଛି ଆଉ।
ଗାଧେଇ ସାରିକି ପୁଣି ଆଉଥରେ ବାହାରିକି ଡ୍ୟୁଟି ଯିବାକୁ ପଡ଼ିବ, ଡ୍ୟୁଟି ଜଏନ୍ କରିବାକୁ ପଡ଼ିବ। ଡ୍ୟୁଟି ଜଏନ୍ କଲା ପରେ ମୁଁ କହିବି ତାପରେ ରାତିରେ କ'ଣ ହେଉଛି ଦେଖାଛି। ଠିକ୍ ଅଛି, ଚାଲ ଯିବା, ରହୁଛି। ତ ଏ ଗାଇସ୍, ମୁଁ ପୁଣି ଥରଟେ ପଳେଇ ଆସିଲି। ଗାଧେଇ ନଥାନ୍ତି, ଖାଲି ମା ଗାଳି କଲା, ସେଥିପାଇଁ ଗାଧେଇବାକୁ ପଡ଼ିଲା। ତାପରେ ବି ଆଜି ମାଣବସା ଗୁରୁବାର, ବଡ଼ ଦିନଟା ଆଜି ଆମର ମାଣବସା ଅଛି, ତ ସେଥିପାଇଁ ଗାଧେଇବାକୁ ପଡ଼ିଲା ବାଧ୍ୟରେ। ଗାଧେଇବାକୁ ତ ଇଚ୍ଛା ନଥିଲା, ଛାଡ଼ କ'ଣ ହେଉଛି। ତ ଗାଧେଇ ପଡ଼ିଲି, ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିଦେଲି, ପୁରା ଗେଟଅପ୍ ଉପରେ ପଳେଇ ଆସିଲି। ପୁଣି ଆଉ ଥରେ CRP ଗଲା ଆସିକି ଅଛି ଷ୍ଟାଇଲିଂ କେପ୍। ଠିକ୍ ଅଛି, ତ ବାଟଟା ହେଉଛି ଏମିତି ଯିବେ, ଏମିତି ଚାଲିବେ, ଏମିତି ଯିବେ, ସିଡ଼ିରେ ଏମିତି ଚଢ଼ିବେ, ଚଢ଼ି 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 ଯିବେ, ପୁଣି ବୁଲିବେ, ପୁଣି ଚଢ଼ିବେ, ଚାଲିଲେ ଚାଲିଲେ ଚାଲିଲେ, ଆଉ ଥରେ ପୁଣି ବୁଲିବେ, ଚାଲିଲେ। ତ ଇଆଡ଼େ ଯିବେନି, ପଛକୁ ଆଡ଼େ ପଳେଇ ଆସିବେ। ତ ଏଇଟା ଡୋର୍ ଏମିତି ଭିଡ଼ିଓ ଦେବେ। ତ ଏଇଠି ଇଏ ହେଉଛି ଆମ ପାର୍ଲର। ତ ଇଏ ହେଉଛି ମିସ୍ ଟିନା। କ'ଣ କରୁଛନ୍ତି ଟିନା? ବସିଛନ୍ତି। ତ ହସୁଛ, ଡରଉଛ? ଏପଟେ କାମ ଚାଲିଛି, ଇଏ ଆମର କାମ କରୁଛନ୍ତି ମାମି। ତ ଇଏ ହେଉଛି ପାର୍ଲର ଲୋକେସନ୍। ହାଇ ହେ ଗାଇସ୍, ମୁଁ ଆପଣଙ୍କ ପାର୍ଲର ଦେଖେଇଦେଲି, ଆଜି କ'ଣ କରିଛି ବି ଦେଖେଇଲି। ମାନେ ସକାଳୁ ତ ଦେଖିନଥିଲି, 12ଟା ପରେ ଯାହା ଯାହା ହେଲା, ଯାହା ଯାହା କଲି ଦେଖେଇଲି। ତାପରେ ଗାଧେଇ ନଥିଲି, ଗାଧେଇ ପଡ଼ିଲି। 10 ଦିନ ହେଲା ଗାଧେଇ ନଥିଲି, ଗାଧେଇ ପଡ଼ିଲି। ଏବେ ଆଉ ଥରେ ପୁଣି ଆସିବି ଡ୍ୟୁଟି ସରିଲା ପରେ, ଠିକ୍ ଅଛି। ତ ମୁଁ ପୁଣି ଥରେ ପଳେଇ ଯାଇଛି, ଆପଣଙ୍କର ଅତି ପ୍ରିୟ ବି କହିପାରିବେ, ନ ବି କହିପାରିବେ, ମୁଁ ମନ ଦୁଃଖ କରୁନି, ହେଲା ନା। ତ ମୁଁ ଗୋଟେ ଡ୍ୟାନ୍ସ କରିବାକୁ ଯାଉଛି ବର୍ତ୍ତମାନ, ଗୋଟେ ହିନ୍ଦୀ ସଙ୍ଗ, ଲାଟେଷ୍ଟ ସଙ୍ଗ ହେଲା। ତ ଚାଲ ଦେଖିବା, ଅପେକ୍ଷା, ଚାଲ ଚାଲ। ଗାଇସ୍, ମୋର ଏବେ ଡ୍ୟୁଟି ଅଫ୍ ହେଲା, ଦୋକାନ ତାଲା ପଡ଼ୁଛି। ତ ମୋ ଡାର୍ଲିଂ ଏବେ କଲ୍ କରିଥିଲେ ତାଙ୍କ ପାଖକୁ ଯିବାକୁ, କ'ଣ ଭାଉଜଙ୍କର କ'ଣ ଫେସିଆଲ୍ ହେରିକା ହେବ ନା କ'ଣ। ଆଉ GDM Bablu ତ ଜାଣିଥିବେ, ସିଏ ବି ଆସିଛନ୍ତି ସେଇଠିକି। GDM Bablu ବାବୁ ଆସିଛନ୍ତି ନା, ତ ଯିବା ଚାଲ। ହେ ଗାଇସ୍, ତ ମୁଁ ବାହାରି ପଡ଼ିଲି ଯିବାକୁ, ଚାଲନ୍ତୁ ଏବେ ଯିବା। ତେଲ ସରିଗଲା ବର୍ତ୍ତମାନ ଗାଡ଼ିରୁ। ତ ହେ ଗାଇସ୍, ଆସିକି ଫାଇନାଲି ପହଞ୍ଚି ଗଲୁ। ତେଲ ସରିଯାଇଛି, ଘର ସାମ୍ନାରେ ଗାଡ଼ିରୁ ତେଲ ଖାଲି।
ହ୍ୟାଣ୍ଡେଲ ଲକ୍ କଲନି।
ଘରେ କେହି ନାହାନ୍ତି ବୋଧେ ମୋତେ ଲାଗୁଛି। ମାଡ଼ ଖାଇକି ଯିବା ନହେଲେ ଆଉ। ଘରେ କିଏ ଅଛ କି ଡାର୍ଲିଂ? ମତେ ଲାଗୁଛି ଫାଇନାଲି ଘରେ ବି କେହି ନାହାନ୍ତି। ଡାର୍ଲିଂ, ଫାଇନାଲି ଘରେ ବି କେହି ନାହାନ୍ତି, ବହୁତ ଦୁଃଖ ଲାଗୁଛି। ଦେଖିବା, କଲ୍ କରିବା। ଏ ଗାଇସ୍, ଆଉ କାନ୍ଦିବିନି। ଫାଇନାଲି କଲ୍ କରିଥିଲି, ଆସୁଛନ୍ତି ବୋଲି କହିଲେ। ଦେଖ, ୱେଟ୍ କରିବା। ଘଣ୍ଟା ତ ପିନ୍ଧିନି, ଦେଖିବା ଆଉ କ'ଣ ହେଉଛି। ଆଉ ଆସନ୍ତୁ, କେତେ ସମୟ ୱେଟ୍ କରାଉଛନ୍ତି ଦେଖି। ଟାଇମ୍ କେତେଟା?
10ଟା ବାଜେ।
ବର୍ତ୍ତମାନ 10ଟା ବାଜିବାକୁ ମାତ୍ର 6 ମିନିଟ୍ ଅଛି। ଦେଖନ୍ତୁ ଠିକରେ, ଦେଖିବା କେତେବେଳେ ଆସୁଛନ୍ତି। ଗୋଟେ ମିନିଟ୍ ଗଲା ପରେ ଆଉ 2 ମିନିଟ୍ ହେଇଗଲା ବର୍ତ୍ତମାନ। ତ ଏଇଠି ଦେଖିଦିଅନ୍ତୁ, ହେଲାନି ତ ଦେଖିବା ଆଉ କେତେ ସମୟ ଲାଗୁଛି। ଦେଖ, ବର୍ତ୍ତମାନ ଫାଇନାଲି ଆସିଗଲେ, 3 ମିନିଟ୍ ହେଇଛି।
ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
ଆସିଛି ମୋ ଡାର୍ଲିଂ ଆଉ ପଳେଇ ଆସିଲେ।
ପୁରା ଗୋ ଗାଁ ହବ। ଖାଲି ମୋ ଭାଇ ପାଇଁ, ମୋ ଡାର୍ଲିଂ ପାଇଁ ଆଶା ହେଇଛି।
ଦେଖା ଅଛି କଣ ହେଇଛି, ହେଲା। ଏ ବର୍ତ୍ତମାନ ଆମ ଦେଖନ୍ତୁ କେମିତି ବଢି ଯାଇଛି ଚୂଳ।
ଏଇଟା ହିରୋ କରିବେ ମତେ।
ନା।
ଏବେ ମୁଁ ଅଛି ବୁଢା, ମତେ
ହିରୋ ବର୍ତ୍ତମାନ ଇଏ ହଉଛନ୍ତି। I don't like this, କିନ୍ତୁ ଏଇ ଜିନିଷଟା ମୋର ଲାଇକ୍ ହେଲାନି।
ନା।
ନା, ଏଟା ତମେ ଅଛ ନା, ତମ ପାଇଁ ମୁଁ ପଢେଇକି ସ୍ପେଶାଲ।
ତମେ ଲାଇକ୍ କରିବ ବୋଲି। କଣ କରିବୁ ଜାଣିପାରୁନି।
କେଇଥର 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 କାନ୍ଦିବ, କେଇଥର କାନ୍ଦିବ?
ଭଲ ଟିକେ ତମ ପ୍ୟାଣ୍ଟ। ଅନଲାଇନରେ ଲୋକ ଉଠେଇବେ କେତେ।
କଣ କଲି?
ଭାଇ, ନିଜେ ଉଠେଇ
ବର୍ତ୍ତମାନ ମାନେ ଟିକେ ଖୁସି ହେଇଗଲା, ଫାଇନାଲି ଟିକେ ଦେଖିଦେଲି, ବହୁତ ଖୁସି ଲାଗିଲା।
ଏଟା ତମ ବ୍ଲଗ ଚ୍ୟାନେଲ କି? ବାହାରିଛି ନା ବାହାରିଛି?
ଖୁସି ଲାଗିଲା, ବାହାରୁଛି।
ଟେନ୍ ସିଜନ ହବ।
ବର୍ତ୍ତମାନ ଫାଟି ଯାଇଛି ନା, ମଜା କରୁଛନ୍ତି। ମୋର ଟିଙ୍ଗାଣି ବହି ପଡ଼ିଲା। ବର୍ତ୍ତମାନ ମାନେ ବହୁତ ଭଲ ଅଛି।
ହଁ।
ତ ଫାଇନାଲି ଆମ ଭାଉଜ ଆସିଗଲେ। ତାଙ୍କର କ'ଣ ଫେସିଆଲ ଫେସିଆଲ ହବ, ଦେଖିବା କ'ଣ ହେଉଛି ଆଗକୁ କି କ'ଣ ନାହିଁ ଦେଖିବା। ମୁଁ ତ ବହୁତ ଦୁଃଖରେ ଅଛି ବର୍ତ୍ତମାନ।
ଜୋରେ କହୁନ।
ମୁଁ ତ ବହୁତ ଦୁଃଖରେ
ଜୋରେ କହୁନ।
ମୁଁ ତ ବହୁତ ଦୁଃଖରେ ଅଛି ବର୍ତ୍ତମାନ, କ'ଣ କରିବି ବି ଜାଣିପାରୁନି। ଆଉ ଜୋରେ କହିବି? ନା ହବ? ମୁଁ ତ ବହୁତ ଦୁଃଖରେ ଅଛି ବର୍ତ୍ତମାନ, ଆଉ କ'ଣ କହିବି? ଛାତି କାଟ। ଚାଲ ଦେଖିବା ଅଛି ଆମ। I don't like this boy, ମାନେ I am big fan.
ये तो लावणी वाला है।
ସମସ୍ତେ ଜାଣିଛନ୍ତି ଯେ ସିଏ ବର୍ତ୍ତମାନ ଫାଇନାଲି ମୋ ବ୍ଲଗ୍ ଦେଖୁଛନ୍ତି। ମାନେ ଏତେ ଖୁସି ଲାଗୁଛି କି ମୁଁ କାନ୍ଦି ପକଉଛି। ଠିକ୍ ଅଛି, ହସୁଛନ୍ତି ମାଉସୀ ଆମର। ଠିକ୍ ଅଛି, ତ ବ୍ଲଗ୍ଟାକୁ ସିଏ ଦେଖୁଛନ୍ତି ଏବେ, ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବି ଚିପି। ଆପଣ କେତେ ଜିନିଷ ମାନେ ଜୋର ପଡ଼ୁନି, ଫାଟିଯିବ ବୋଲେ ପୁଣି ଅସୁବିଧା ଘଣ୍ଟିଟା, ତ ଏଇଥିପାଇଁ ଆସ୍ତେ ଚିପିଛନ୍ତି। ତ ଏ ଗାଇସ୍, ମୁଁ ଯାହା ପାର୍ଲର କହିଥିଲି ଯାଉଛି ମୋ ଡାର୍ଲିଙ୍କ ଘରକୁ। ଆସିଥିଲେ ଆମର ATM Babu. I don't like this guy. ତ ଏଇଠି ଠିଆ ହେଇଛନ୍ତି ମନ ଦୁଃଖରେ, କ'ଣ ଗୋଟେ ହେଇଯାଇଛି ନା କ'ଣ ହେଇଛି କି?
ନାଇଁ, ତମ ବ୍ଲଗଟା ମୁଁ ଦେଖୁଛି ଆଉ।
ବ୍ଲଗ ଦେଖୁଛନ୍ତି। ଏଇଟା ଭାଉଜ ବସିଛନ୍ତି। ଭାଉଜଙ୍କର ବର୍ତ୍ତମାନ ଫେସିଆଲ ଷ୍ଟାର୍ଟ କରିବା। ତ ଫେସିଆଲ ସରିଲା ପରେ ମୁଁ ଘରକୁ ଯିବି, ରୋଷେଇ ଫୋଷେଇ କରିକି ଖାଇବି, ନହେଲେ ନାହିଁ ଭୋକରେ ବି ଶୋଇବାକୁ ପଡ଼ିବ ବୋଧେ। ଆଉ କାହିଁ ଭାଉଜ ବି ଛାଡ଼ିବେନି ମୋତେ ଲାଗୁଛି। ଆଉ ଛାଡ଼ିଦିଅ। ହସିଦେଲେ ଭାଉଜ, ଟିକେ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଆଉ ଟିକେ ଟିକେ ଆଉ ଟିକେ।
ଯିବା ନାହିଁ, ରହିଯିବ।
ନା, ଯିବି ନା।
ନା, ଆଜି ରହିବ, କାଲି ଯିବ। ଆଜି ରହିବା ନା।
ଆଜି ରହିବା, ମସ୍ତି ଗୋଟେ ହବ। ଯିବା ଯିବି ନାହିଁ।
ଯିବି ଭାଉଜ, ଘରକୁ ଯିବି, ମରିଯିବି ନହେଲେ ଭାଉଜ, ଯିବି, ରହିପାରିବିନି ଆଉ। ରହିପାରିବିନି ଆଉ। ଦୁଃଖ ଲାଗୁଛି ମତେ। ନା, ତ ଫେସିଆଲ ଷ୍ଟାର୍ଟ କରିବା ଚାଲ। ଚାଲିଛି ଆମର।
କିନ୍ତୁ ଏବେ ଭାଉଜଙ୍କ ଫେସିଆଲ, ଚାଲନ୍ତୁ ଦେଖିବା ଭାଉଜଙ୍କ ଫେସିଆଲ।
ତ ଏପଟେ ତାଙ୍କର ସରିଲା, ମୋର ଷ୍ଟାର୍ଟ ହବ। ମୁଁ କ'ଣ କରିବି ମୁଁ ଜାଣିପାରୁନି। ଫାଷ୍ଟ ଷ୍ଟାର୍ଟ କରିଦେବି ଫେସିଆଲ। ଫେସିଆଲ ଷ୍ଟାର୍ଟ କଲା ପରେ ଦେଖିବା କ'ଣ ହଉଛି। ବାନା ତାଙ୍କର, ମୋର କାନା।
कमाइला।
ହେଲା, ତ ଦେଖା ଅଛି କ'ଣ ହଉଛି। ତ ଆସିଲେଣି, ତ ଚାଲ ଷ୍ଟାର୍ଟ କରିବା।
ମୁଁ ଟିକେ ଗୋରା କେମିତି ହେବି, ମତେ କହିଲେନି। ମତେ କେମିତି କାଲି ଗୋଟେ ଦିନ ପାଇଁ ଗୋରା ହେଇଯିବିନି?
ଷ୍ଟାର୍ଟ ହେଇଗଲା ଭାଉଜଙ୍କର। ତ ଆଗକୁ ଦେଖାଯିବ କ'ଣ ଅଛି। ତ କିନ୍ତୁ ଏବେ ଦେଖନ୍ତୁ ଏଇ ଜିନିଷଟା, ଫେସିଆଲଟାକୁ କିନ୍ତୁ ଅନେଇଛନ୍ତି 5 ଦିନ ଖାଇନାହାନ୍ତି, 5 ଦିନ ଖାଇନାହାନ୍ତି।
ଅରୁଣ ତମେ ଖାଇବା।
ଦେଖେଇଦେବେ ତାଙ୍କ ମୁହଁଟାକୁ। ଆମର ଟିକେ ଜିଡିଏମ୍ ବାବୁକୁ ମୁହଁଟାକୁ ଟିକେ ଦେଖାଯାଉ।
ବର୍ତ୍ତମାନ ଫେସିଆଲ ହେଉଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ତ ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ଆଜି ଫେସିଆଲ କ'ଣ
ओ भाई, मारो मुझे, मारो।
ଦେଖୁଛି।
ମୁଁ କିନ୍ତୁ ଫାର୍ଷ୍ଟ ଟାଇମ୍ ଦେଖିନି, କିନ୍ତୁ କରୁଛି।
First time?
ନାଇଁ, ଅଧିକ ଟାଇମ୍ କରିଛି ନା, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ କରୁଛି ଏଇଠି। ତ ଏ ଗାଇସ୍, ତ ବର୍ତ୍ତମାନ ସବୁ ସରିଯାଇଛି, ଭାଉଜଙ୍କର ବି ଫେସିଆଲ ଫେସିଆଲ ସବୁ ସରିଯାଇଛି। ତ ରାତି ଆସିକି 12ଟା 5 ହେଇଗଲାଣି। ଦେଖାଯାଉଛି ଟି?
ନା, ଦେଖାଯିବନି, ଏପଟୁ ବୁଲେଇ ଦିଅ। ହଁ।
12ଟା 6 ହେଇଗଲାଣି ଫାଇନାଲି। ତ ମୁଁ ପୁଣି ଘରକୁ ଯିବି, ସିଆରପି ଯିବାକୁ ପୁଣି ପଡ଼ିବ ମୋତେ। ସିଆରପି ଗଲେ
କାଲି ପୁଣି ସକାଳୁ ଗଲେ ମୋତେ ହିରୋ ବନା ହେବ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଦୌ ଭୁଲନ୍ତୁ ନାହିଁ। ଆପଣମାନେ ଭାବୁଥିବେ ଆଗ ଚ୍ୟାନେଲରେ ମୁଁ କିଏ, ମୋର ବି ଗୋଟେ
ଇଏ ହେଉଛି ମୋ ଦାନଟା।
ମୋ ପିଲାମାନେ ଯେଉଁମାନେ ଦେଖୁଛ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବା ଆଦୌ ଭୁଲନ୍ତୁ ନାହିଁ। ଭିଡ଼ିଓ ଆଜି ନହେଲେ କାଲି ଭଲ ହେବ।
ନିଶ୍ଚିତ ଭାବରେ ଭଲ ହେବ, କାହିଁକିନା ପରିଶ୍ରମ ଚାଲିଛି ଆଉ ଏଇ ପରିଶ୍ରମର ଫଳ ମିଳିବ ବୋଲି ଆଶା ଅଛି।
ଚାଲିବ।
ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।
ବାଏ।